ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ OSF, district constable, Odisha police, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ କ୍ଲାସ୍ 8 ଆମେ ଡିସ୍କସନ କରିବା। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 7 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ପ୍ରତିଟି ସେସନର ସମସ୍ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ସେସନଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଜିର ସେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 166. Which layer of the Earth's atmosphere is also called the changing sphere? ପୃଥିବୀର ବାୟୁମଣ୍ଡଳର କେଉଁ ସ୍ତରକୁ ପରିବର୍ତ୍ତନଶୀଳ କ୍ଷେତ୍ର ବା ଚେଞ୍ଜିଂ ସ୍ଫିୟର ବୋଲି ମଧ୍ୟ କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଟ୍ରୋପୋସ୍ଫିୟର। ମନେ ରଖିଥିବେ, ଏର୍ଥର ଆଟମୋସ୍ଫିୟରର ଟ୍ରୋପୋସ୍ଫିୟର ଯୋଉ ଲେୟରଟି ରହିଛି, ତାହାକୁ ଚେଞ୍ଜିଂ ସ୍ଫିୟର ବା ପରିବର୍ତ୍ତନଶୀଳ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଏବଂ ସବୁଠାରୁ ଯଦି ବାୟୁମଣ୍ଡଳର ତଳ ସ୍ତର ଯଦି ପଚାରିଲା, ସବୁଠାରୁ ବଟମ ମୋଷ୍ଟ ଲେୟର ଯଦି ଆଟମୋସ୍ଫିୟର ପଚାରିଲା, ତାହେଲେ ତାର ଆନ୍ସର ହବ ଟ୍ରୋପୋସ୍ଫିୟର। ଏବଂ ଏ ଯୋଉ ଟ୍ରୋପୋସ୍ଫିୟର ୱାର୍ଡଟି ରହିଛି, ତାହା ଗ୍ରୀକ ୱାର୍ଡ ଟ୍ରୋପୋସରୁ ଆସିଛି। ମନେ ରଖିଥିବେ, ଗ୍ରୀକ ୱାର୍ଡ ଟ୍ରୋପୋସ। ଏ ଯୋଉ ଟ୍ରୋପୋସ୍ଫିୟର ଶବ୍ଦଟି ରହିଛି, ଏହି ଶବ୍ଦଟି ଗ୍ରୀକ ଶବ୍ଦ ଟ୍ରୋପୋସରୁ ଆସିଛି, ଯାହାର ମିନିଂ ହେଉଛି change or turning. Question number 167. Doctor Christiaan Barnard performed the first human heart transplant in which country? Doctor Christiaan Barnard କେଉଁ ଦେଶରେ ପ୍ରଥମ ମାନବ ହୃଦୟ ପ୍ରତିରୋପଣ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ option D, South Africa country. Question number 168. The term ecosystem was introduced by? Ecosystem ଯୋଉ ଟର୍ମଟି ରହିଛି, ସେଇ ଟର୍ମ ଇକୋସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଏଜି ତାନ୍ସଲେ, ସାର୍ ଆର୍ଥର ଜି ତାନ୍ସଲେ, ଯିଏକି 1935ରେ, କେବେ? 1935ରେ ଇକୋସିଷ୍ଟମ ଯୋଉ ଟର୍ମଟି ଅଛି, ତାହାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। Question number 169. For the first time in football history, which country initiated white card in a match? Football ଇତିହାସରେ ପ୍ରଥମ ଥର ପାଇଁ କେଉଁ ଦେଶ ମ୍ୟାଚରେ ଧଳା କାର୍ଡ ଆରମ୍ଭ କରିଥିଲା? ସେଇ କଣ୍ଟ୍ରି ହେଉଛି କଣ? ପର୍ତ୍ତୁଗାଲ। ଅପସନ ଡି ହବ କରେକ୍ଟ ଆନ୍ସର। ଏବଂ ଏଇ ଐତିହାସିକ ମୁହୂର୍ତ୍ତଟି ଯୋଉ ଘଟିଥିଲା, ତାହା କେବେ? 21st January 2023ରେ, 21 ଜାନୁଆରୀ 2023ରେ ବେନଫିକା ଏବଂ ସ୍ପର୍ଟିଂ ଲିସବନ ମଧ୍ୟରେ ମହିଳା କପ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଯୋଉ ଚାଲିଥିଲା, ସେହି ସମୟରେ ଏହି ହ୍ୱାଇଟ୍ କାର୍ଡଟାକୁ ଇଣ୍ଟ୍ରୋଡ୍ୟୁସ ବା ଇନିସିଏଟ କରାଯାଇଥିଲା। Question number 170. The World Ozone Day is observed on which day? ବିଶ୍ୱ ଓଜୋନ ଦିବସ କେଉଁ ଦିନ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ହେବ, ପ୍ରତିବର୍ଷ ସେପ୍ଟେମ୍ବର 16 ତାରିଖକୁ ୱାର୍ଲଡ ଓଜୋନ ଡେ ବା ବିଶ୍ୱ ଓଜୋନ ଦିବସ ହିସାବରେ ପାଳନ କରାଯାଉଛି। ଏବଂ ଅପସନ ଏ ରେ ଦେଖୁଛନ୍ତି 25th January, 25th ଜାନୁଆରୀକୁ ଟୁରିଜମ ଡେ। ମନେ ରଖିଥିବେ, ଟୁରିଜମ ଡେ ବା ଏହାକୁ National Voters Day, National Voters Day ବା ଟୁରିଜମ ଡେ ହିସାବରେ ପ୍ରତିବର୍ଷ ଜାନୁଆରୀ 25କୁ ପାଳନ କରାଯାଉଛି। ଏବଂ ଅପସନ ବି ରେ ଦେଖୁଛନ୍ତି ଅଗଷ୍ଟ 6, 6 ଅଗଷ୍ଟକୁ ହିରୋସୀମା ଡେ। ମନେ ରଖିଥିବେ, ହିରୋସୀମା ଡେ ହେଉଛି 6 ଅଗଷ୍ଟକୁ ପାଳନ କରାଯାଉଛି। ଏବଂ ତାହାର 3 ଦିନ ପରେ ଅର୍ଥାତ୍ 9th ଅଗଷ୍ଟକୁ, କେବେ? 9th ଅଗଷ୍ଟକୁ ନାଗାସାକି ଡେ, ନାଗାସାକି ଡେ ହିସାବରେ ପାଳନ କରାଯାଉଛି। ଏବଂ ଅପସନ ସି ରେ ଦେଖୁଛନ୍ତି 4th December, 4th ଡିସେମ୍ବରକୁ ଭାରତୀୟ ନୌସେନା ଦିବସ ବା Indian Navy Day, Indian Navy Day ହିସାବରେ ପାଳନ କରାଯାଉଛି ପ୍ରତିବର୍ଷ ଡିସେମ୍ବର 4 ତାରିଖକୁ। Question number 171. Which one of the following is the largest country by area in the world? ନିମ୍ନଲିଖିତ ମଧ୍ୟରୁ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟି ବିଶ୍ୱର ସର୍ବବୃହତ ଦେଶ ଅଟେ? ବାଇ ଏରିଆ ପଚାରିଛି, ବୁଝିପାରିଲେ? କ୍ଷେତ୍ରଫଳ ଦୃଷ୍ଟିରୁ ପଚାରିଛି। ଯଦି କ୍ଷେତ୍ରଫଳ ଦୃଷ୍ଟିରୁ ଆମେ ଦେଖିବା, ବିଶ୍ୱର ସର୍ବବୃହତ ଦେଶ ହେଉଛି ଅପସନ ଡି, ରୁଷିଆ। ରୁଷିଆ ହେଉଛି ଫାର୍ଷ୍ଟ ର୍ୟାଙ୍କରେ ରହିଛି, ଯାହାକି ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି। କାହା ଅନୁସାରେ? ଏରିଆ ଅନୁସାରେ, କ୍ଷେତ୍ରଫଳ ଅନୁସାରେ। ଏବଂ ଅପସନ ବି ରେ ଦେଖୁଛନ୍ତି କାନାଡା, ଯାହାକି ସେକେଣ୍ଡ ର୍ୟାଙ୍କରେ ଅଛି ଏରିଆ ଅନୁସାରେ। ଏବଂ ଥାର୍ଡରେ ଅଛି ଚାଇନା, ଥାର୍ଡରେ ଅଛି ଚାଇନା। ଏବଂ ଫୋର୍ଥରେ ଅଛି USA, United State of America fourth ର୍ୟାଙ୍କରେ ଅଛି, ଯାହାକି ବିଶ୍ୱର କ୍ଷେତ୍ରଫଳ ଦୃଷ୍ଟିରୁ ଫୋର୍ଥ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ୟୁଏସଏ। ଯଦି ଆମେ ଫିଫ୍ଥ କହିବା, ତାହେଲେ ବ୍ରାଜିଲ। ବ୍ରାଜିଲ ହେଉଛି କଣ? ଫିଫ୍ଥ କଣ୍ଟ୍ରି, ଯାହାକି ଏରିଆ ଦୃଷ୍ଟିରୁ। ଏବଂ ଇଣ୍ଡିଆର କଥା ଯଦି ଆମେ କହିବା, ଇଣ୍ଡିଆର ର୍ୟାଙ୍କ ହେଉଛି ସେଭେନ୍ଥ। ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? ସେଭେନ୍ଥ ର୍ୟାଙ୍କରେ ଅଛି। ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ଇଣ୍ଡିଆ। କାହା ଅନୁସାରେ? ଏରିଆ ଅନୁସାରେ। କୋଉଠିରେ?
ବିଶ୍ୱରେ ଯଦି ଆମେ ପପୁଲେସନ ଦୃଷ୍ଟିରୁ କହିବା, ତାହେଲେ ପପୁଲେସନରେ ଇଣ୍ଡିଆ ହେଉଛି ଫାର୍ଷ୍ଟ। ଇଣ୍ଡିଆ ହେଉଛି ପପୁଲେସନ ଦୃଷ୍ଟିରୁ ଫାର୍ଷ୍ଟ ର୍ୟାଙ୍କରେ ରହିଛି ଏବଂ ସେକେଣ୍ଡରେ ରହିଛି ଚାଇନା। ଚାଇନା ହେଉଛି ସେକେଣ୍ଡ ଏବଂ ଥାର୍ଡରେ ଯଦି ଆମେ କହିବା ୟୁଏସଏ ଏବଂ ରୁଷିଆ, ଯାହାକି ଏରିଆ ଦୃଷ୍ଟିରୁ ଫାର୍ଷ୍ଟ ର୍ୟାଙ୍କରେ ଅଛି, ତା ପପୁଲେସନ ଦୃଷ୍ଟିରୁ ଯଦି ଆମେ କହିବା, ତାହେଲେ ପପୁଲେସନ ଦୃଷ୍ଟିରୁ ରୁଷିଆର ର୍ୟାଙ୍କ ହେଉଛି ninth rank. Question number 172. The Indian National Union Conference was held in Pune on dash. ଭାରତୀୟ ଜାତୀୟ ସଂଘ ସମ୍ମିଳନୀ, ଇଣ୍ଡିଆନ ନ୍ୟାସନାଲ ୟୁନିୟନ କନଫରେନ୍ସ, ଯାହାକି ପୁନେରେ ଅନୁଷ୍ଠିତ ହୋଇଥିଲା, ତାହା କେବେ ଅନୁଷ୍ଠିତ ହୋଇଥିଲା? 1885 ଡିସେମ୍ବର ମାସରେ ଅନୁଷ୍ଠିତ ହୋଇଥିଲା। Question number 173. Which of the following principles or laws is applicable in the case of blowing away of roofs of the houses by a cyclonic storm? ଯେତେବେଳେ କି ଗୋଟିଏ ସାଇକ୍ଲୋନ ଷ୍ଟର୍ମ ବା ଘୂର୍ଣ୍ଣିବଳୟ ଝଡ଼ ହେଉଛି, ସେହି ସମୟରେ ଆପଣମାନେ ଦେଖିଥିବେ ଘରର ଛାତ ଉଡ଼ିଯିବ। ବହୁତ ପବନ ଯେତେବେଳେ ହେଉଛି, ଆପଣଙ୍କର କଣ ହବ? ଚାଳ ଛପର ଘର ହେଇଥିବ, ତାହା ଉଡ଼ିଯିବ। ଯଦି ଟିଣ ଘର ହେଇଥିବ, ତାହା ଟିଣଟାକୁ ଉଡେଇ ଦବ। ଏଇ ଯୋଉ ଘୂର୍ଣ୍ଣିବଳୟ ଝଡ଼ ଦ୍ୱାରା ଯୋଉ ଘରର ଛାତ ଉଡି ଯାଉଛି, ସେଇ କ୍ଷେତ୍ରରେ କେଉଁ ନୀତି ବା ନିୟମଟା ପ୍ରଯୁଜ୍ୟ ଅଟେ ନିମ୍ନଲିଖିତ ମଧ୍ୟରୁ? ଏହା କାହାର ପ୍ରିନ୍ସିପଲ ଉପରେ ନିର୍ଭର ଅଟେ? ଏହା ବର୍ଣ୍ଣଲିଙ୍କ। ଅପସନ ସି ହେବ କରେକ୍ଟ ଆନ୍ସର। ଘୂର୍ଣ୍ଣିବଳୟ ଝଡ଼ ଦ୍ୱାରା ଘରର ଛାତ ଉଡ଼ିଯିବା କ୍ଷେତ୍ରରେ ବର୍ଣ୍ଣଲିଙ୍କ ନୀତି ପ୍ରଯୁଜ୍ୟ ଅଟେ। Question number 174. Which of the following Mahajanapadas was located in Dakshina Patha ବା ଯାହାକୁ ଆମେ କହିବା southern region on the banks of river Godavari? କେଉଁ ମହାଜନପଦ ଗୋଦାବରୀ ନଦୀ କୂଳରେ ଦକ୍ଷିଣ ପଥ ବା ଦକ୍ଷିଣ ଅଞ୍ଚଳରେ ଅବସ୍ଥିତ ଥିଲା? ଏହାର କରେକ୍ଟ ଆନ୍ସର ହବ ଆସାକା। ଅପସନ ବି ହବ କରେକ୍ଟ ଆନ୍ସର। ଆସାକା ବା ଯାହାକୁ କି ଆମେ ଅସ୍ମାକ ବା ଅସ୍ପକ ବୋଲି କହୁ, ସେଇ ଅସ୍କକ ବା ଅସ୍ମାକ ବା ଯାହାକି ଆସାକା, ତାହା ହିଁ ଗୋଟିଏ ମହାଜନପଦ, ଯାହାକି ଗୋଦାବରୀ ନଦୀ କୂଳର ଦକ୍ଷିଣ ଅଞ୍ଚଳରେ ବା ଦକ୍ଷିଣ ପଥରେ ଅବସ୍ଥିତ ଥିଲା। Question number 175. Who among the following emperors of ancient India was known as Amitraghata, the destroyer of foes? ପ୍ରାଚୀନ ଭାରତରେ, ଏନସିଏଣ୍ଟ ଇଣ୍ଡିଆରେ ନିମ୍ନଲିଖିତ ସମ୍ରାଟମାନଙ୍କ ମଧ୍ୟରୁ କିଏ ଅମିତ୍ର ଘାତ ବା ଶତ୍ରୁମାନଙ୍କର ବିନାଶକାରୀ ଭାବରେ ଜଣାଶୁଣା ଥିଲେ? ସେ ହେଉଛନ୍ତି ବିନ୍ଦୁସାର। ଏବଂ ବିନ୍ଦୁସାର ହେଉଛନ୍ତି ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ଥିଲେ। ସେହି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପୁତ୍ର ବିନ୍ଦୁସାରଙ୍କୁ ହିଁ ପ୍ରାଚୀନ ଭାରତରେ ଅମିତ୍ର ଘାତ ବା ଶତ୍ରୁମାନଙ୍କର ବିନାଶକାରୀ ବୋଲି ସମସ୍ତେ ସେମାନଙ୍କୁ ଜାଣିଥିଲେ। Question number 176. In which of the following cities the first ever day-night test cricket match was played between Australia and New Zealand? Australia ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିବାରାତ୍ର ଟେଷ୍ଟ କ୍ରିକେଟ ମ୍ୟାଚ୍ କେଉଁ ସହରରେ ଖେଳାଯାଇଥିଲା? ଏହା ଏଡିଲେଡ୍ ଠାରେ ଖେଳାଯାଇଥିଲା। ଅପସନ ସି ହେବ କରେକ୍ଟ ଆନ୍ସର, ଯାହାକି 2015 ମସିହା ନଭେମ୍ବର 27ରେ ଷ୍ଟାର୍ଟ ହେଇଥିଲା ଏବଂ ଏହା ଶେଷ ହେଇଥିଲା କେବେ ଏଇ ଦିବାରାତ୍ର ଟେଷ୍ଟ କ୍ରିକେଟ ମ୍ୟାଚଟି? 1 ଡିସେମ୍ବର 2015ରେ। ଏବଂ ଏହା କେଉଁଠାରେ ଖେଳାଯାଇଥିଲା? ଆଡିଲେଡ୍ ଠାରେ ଏହା ଖେଳାଯାଇଥିଲା। Question number 177. Which soil covers the largest area in India? ଭାରତରେ କେଉଁ ମାଟି ସବୁଠାରୁ ବଡ଼ ଏରିଆକୁ ବା ଲାର୍ଜେଷ୍ଟ ଏରିଆକୁ ସେ କଭର କରି ରଖିଛି ବା ଆଚ୍ଛାଦିତ କରି ରଖିଛି? ଏହାର କରେକ୍ଟ ଆନ୍ସର ହେବ option A, alluvial soil. Alluvial soil, ଯାହାକି ଭାରତର ସର୍ବବୃହତ ମୃତ୍ତିକା ଯଦି ପଚାରିଲା, ତାହାର ଆନ୍ସର ହେବ କଣ? ଆଲୁଭିଆଲ ସଏଲ, ଯାହାକି ଲାର୍ଜେଷ୍ଟ ସଏଲ ଇଣ୍ଡିଆର। ଏବଂ ଅପସନ ବି ରେ ଦେଖୁଛନ୍ତି ବ୍ଲାକ୍ ସଏଲ। ବ୍ଲାକ୍ ସଏଲ ଯାହାକୁ କି ସମସ୍ତେ ଜାଣନ୍ତି ରେଗୁର ସଏଲ। ରେଗୁର ସଏଲ କାହାକୁ କୁହାଯାଏ ଯଦି କ୍ୱେଶ୍ଚିନ୍ ଆସିବ, ଏହାର କରେକ୍ଟ ଆନ୍ସର ହେବ ବ୍ଲାକ୍ ସଏଲ। ଏବଂ ଏହି ବ୍ଲାକ୍ ସଏଲ ବା ରେଗୁର ସଏଲ ଯାହାକୁ କୁହାଯାଉଛି ବ୍ଲାକ୍ ସଏଲକୁ, ତାହା ମୋଷ୍ଟଲି ଡେକାନ ପ୍ଲେଟ୍ୟୁରେ ବହୁତ ପରିମାଣରେ ଆମେ ଦେଖିବାକୁ ପାଇପାରିବା ବ୍ଲାକ୍ ସଏଲକୁ। ଯଦି ଆମେ କହିବା Indian Council of Agriculture Research ବା ICAR report ଅନୁସାରେ ଭାରତର ମୃତ୍ତିକା ବା ଭାରତରେ ଯେତେ ପ୍ରକାର ମାଟି ଅଛି ବା ଇଣ୍ଡିଆରେ ଯେତେ ପ୍ରକାର ସଏଲ ଅଛି, ତାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଠ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ମନେ ରଖିଥିବେ। ଗୋଟେ ହେଉଛି ଆଲୁଭିଆଲ ସଏଲ, ସେକେଣ୍ଡ ହେଉଛି ବ୍ଲାକ୍ ସଏଲ, ତାପରେ ହେଉଛି red soil, laterite soil, mountain soil ବା ଫରେଷ୍ଟ ସଏଲ ଯାହାକୁ ଆମେ କହିପାରିବା, ତାପରେ ହେଉଛି ଏରିଡ ସଏଲ ବା ଯାହାକୁ ଆମେ ଡିଜର୍ଟ ସଏଲ ମଧ୍ୟ କହିପାରିବା, ତାପରେ ହେଉଛି ସେଲିନ୍ ଆଣ୍ଡ ଆଲକାଲାଇନ୍ ସଏଲ, ତାପରେ ହେଉଛି ପିଟି ଏବଂ ମାର୍ସି ସଏଲ। ଏଇ ଟାଇପରେ ଆପଣଙ୍କର କେତୋଟି ଆଠ ପ୍ରକାରର ବିଭକ୍ତ କରାଯାଇଛି। କାହା ଅନୁସାରେ?
Indian Council of Agriculture Research ବା ICAR ର ରିପୋର୍ଟ ଅନୁସାରେ ଇଣ୍ଡିଆନ ସଏଲକୁ ମୁଖ୍ୟତଃ ଏହି ଆଠଟି ଟାଇପରେ ବିଭକ୍ତ କରାଯାଇଛି। ଏବଂ ଆପଣ ଜାଣିଲେ ଯେ ଆଲୁଭିଆଲ ସଏଲ ଯାହାକି ଲାର୍ଜେଷ୍ଟ ଏରିଆ କଭର କରିଛି ଇଣ୍ଡିଆର ଏବଂ ସେକେଣ୍ଡ ଲାର୍ଜେଷ୍ଟ ସଏଲ ଯଦି ଆମେ ଇଣ୍ଡିଆରେ କହିବା, ତାହେଲେ ତାହା ହେଉଛି ରେଡ୍ ସଏଲ। ରେଡ୍ ସଏଲ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଏରିଆ କଭର କରିଛି ଏବଂ ବ୍ଲାକ୍ ସଏଲ, ଯାହା ରେଗୁର ସଏଲ ବୋଲି କୁହାଯାଉଛି, ତାହା ଥାର୍ଡରେ ଅଛି। ଥାର୍ଡ ଲାର୍ଜେଷ୍ଟ ସଏଲ ଅଛି ଟାଇପ କୋଉଠର? ଇଣ୍ଡିଆର। Question number 178. Who commanded the Maratha army in the third battle of Panipat? ତୃତୀୟ ପାନିପତ ଯୁଦ୍ଧରେ କିଏ ମରାଠା ସେନାର ନେତୃତ୍ୱ ନେଇଥିଲେ? ଏହାର କରେକ୍ଟ ଆନ୍ସର ହବ ଅପସନ ଡି, ସଦାଶିବ ରାଓ ଭାଉ। ମନେ ରଖିଥିବେ, ଥାର୍ଡ ବ୍ୟାଟେଲ ଅଫ ପାନିପତ ଯୋଉ ଯୁଦ୍ଧଟି ହୋଇଥିଲା, ତୃତୀୟ ପାନିପତ ଯୁଦ୍ଧ, ତାହା 14 January 1761ରେ ହେଇଥିଲା। ଏବଂ କାହା କାହା ମଧ୍ୟରେ ହେଇଥିଲା? ଗୋଟେ ହଉଛନ୍ତି ମରାଠା ଏବଂ ଅନ୍ୟ ହଉଛନ୍ତି କି ଆଫଗାନିସ୍ତାନ ଫୋର୍ସେସ୍ ମାନଙ୍କ ମଧ୍ୟରେ ହେଇଥିଲା। ଏବଂ ଏଇ ଯୋଉ ମରାଠା ଏବଂ ଆଫଗାନ ମଧ୍ୟରେ ଯୁଦ୍ଧଟି ହେଇଥିଲା, ମରାଠାର ଲିଡ୍ ନେଇଥିଲେ କିଏ? ସେ ହଉଛନ୍ତି ସଦାଶିବ ରାଓ ଭାଉ। ସଦାଶିବ ରାଓ ଭାଉ, ଯିଏକି ମରାଠା ସେନାମାନଙ୍କର ନେତୃତ୍ୱ ନେଇଥିଲେ। ଏବଂ ଯୋଉ ଆଫଗାନ ଫୋର୍ସେସ୍ ସହିତ ଯୁଦ୍ଧ ହେଇଥିଲା, ସେଇ ଆଫଗାନ ଫୋର୍ସେସର ନେତୃତ୍ୱ ନେଇଥିଲେ କିଏ? ଅହମ୍ମଦ ଶାହା ଡୁରାନୀ। ଅହମ୍ମଦ ଶାହା ଡୁରାନୀ, ଯାହାଙ୍କୁ କି ଅହମ୍ମଦ ଶାହ ଅବଦାଲି ବୋଲି ମଧ୍ୟ କୁହାଯାଉଛି। ଏହି ତୃତୀୟ ପାନିପତ ଯୁଦ୍ଧରେ ସେହି ଆଫଗାନ ଫୋର୍ସର ଯୋଉ ଲିଡ୍ କରିଥିଲେ, ସେ ହେଉଛନ୍ତି ଅହମ୍ମଦ ଶାହ ଅବଦାଲି ବା ଅହମ୍ମଦ ଶାହ ଡୁରାନୀ। ସେ ହିଁ ୱିନ୍ କରିଥିଲେ। Question number 179. What is the real name of Munshi Premchand? Munshi ପ୍ରେମଚାନ୍ଦଙ୍କର real name କଣ ଥିଲା? ଏହାର କରେକ୍ଟ ଆନ୍ସର ହବ ମୁନ୍ସି ପ୍ରେମଚାନ୍ଦଙ୍କର ରିଏଲ ନେମ୍, ପ୍ରକୃତ ନାମ ଥିଲା ତାଙ୍କର ଧନପତ ରାୟ ଶ୍ରୀବାସ୍ତବ। Question number 180. The following have the same acronym FOL. Which one does refer to a Buddhist festival? ଏଠାରେ କେତେ ଗୁଡ଼ିଏ FOL ର ଫୁଲ ଫର୍ମ ଦିଆଯାଇଛି ଏବଂ ଏମିତି ଗୋଟିଏ ଫୁଲ ଫର୍ମ, FOL ର ଫୁଲ ଫର୍ମଟିକୁ ବାହାର କରନ୍ତୁ, ଯାହାକି ଗୋଟିଏ ବୁଦ୍ଧିଷ୍ଟ ଫେଷ୍ଟିଭାଲକୁ, ବୁଦ୍ଧଙ୍କ ପର୍ବକୁ ବା ବୌଦ୍ଧ ପର୍ବକୁ ସେ ବୁଝାଉଥିବ। ଏହାର କରେକ୍ଟ ଆନ୍ସର ହେବ ଫିଷ୍ଟ ଅଫ ଲେଣ୍ଟର୍ନସ ବା ଯାହାକୁ କି ଫେଷ୍ଟିଭାଲ ଅଫ ଲେଣ୍ଟର୍ନସ ବୋଲି କୁହାଯାଉଛି ବା ଲଣ୍ଠନ ପର୍ବ ବୋଲି କୁହାଯାଉଛି। ସେଇ FOL, ଯାହାକି ଲଣ୍ଠନ ପର୍ବ ବା ଫେଷ୍ଟିଭାଲ ଅଫ ଲେଣ୍ଟର୍ନସ ହଉଛି ବୌଦ୍ଧ ପର୍ବକୁ ବୁଝାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହବ FOL ର ଫୁଲ ଫର୍ମ ହଉଛି ଫିଷ୍ଟ ଅଫ ଲେଣ୍ଟର୍ସ, ଯାହାକି ଗୋଟିଏ ବୁଦ୍ଧିଷ୍ଟ ଫେଷ୍ଟିଭାଲକୁ ବୁଝାଉଛି। ଏବଂ ଏହି ପର୍ବ ଯୋଉ ହଉଛି, ଏହି ପର୍ବ ପ୍ରତ୍ୟେକ ଲୁନାର ନ୍ୟୁ ଇୟର ର 15th day ଏହି ଫେଷ୍ଟିଭାଲଟି ପାଳନ କରାଯାଉଛି। Question number 181. What is the minimum age for election or appointment as a member of Rajya Sabha? ରାଜ୍ୟସଭାର ସଦସ୍ୟ ଭାବେ ନିର୍ବାଚନ ବା ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ କେତେ? ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 30। ଯଦି ରାଜ୍ୟସଭା କହିଲା 30, ଲୋକସଭା ଯଦି କହିଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା 25। ଏବଂ ଆପଣମାନେ ଜାଣି ରଖିଥାନ୍ତୁ, ଭାରତୀୟ ସମ୍ବିଧାନର ବା ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍ଟିକଲ 84 ଅନୁଯାୟୀ ଜଣେ ବ୍ୟକ୍ତି ରାଜ୍ୟସଭାର ସଦସ୍ୟ ଭାବରେ ନିର୍ବାଚିତ ହେବା ପାଇଁ କେତେ ବର୍ଷ ପୂରଣ କରିଥିବା ଆବଶ୍ୟକ? 30 ବର୍ଷ ପୂରଣ କରିଥିବା ଆବଶ୍ୟକ। ଏବଂ ଏହା ଇଣ୍ଡିଆନ କନଷ୍ଟିଟ୍ୟୁସନର ଆର୍ଟିକଲ 84ରେ ଉଲ୍ଲେଖ ରହିଛି। ଏବଂ ରାଜ୍ୟସଭା, ଯାହାକୁ କି Upper House of Indian Parliament ବୋଲି କୁହାଯାଉଛି, ଭାରତୀୟ ସଂସଦର ଉଚ୍ଚ ସଦନ ଯଦି କହିବା, ତାହା ରାଜ୍ୟସଭାକୁ ବୁଝାଉଛି। ଏବଂ ଲୋକସଭା, ଯାହାକି ଭାରତୀୟ ସଂସଦର ସର୍ବନିମ୍ନ ସଦନ ବା ନିମ୍ନ ସଦନ, ଯାହାକି ଲୋକସଭାକୁ ବୁଝାଉଛି। ଏବଂ 30 ବର୍ଷ ହେଲା ରାଜ୍ୟସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ ରହିଥିବା ଆବଶ୍ୟକ। ଏବଂ ଅପସନ ବି ରେ ଦେଇଛି 25, ଏହା ହେଉଛି ଲୋକସଭା। ଲୋକସଭାର ସଦସ୍ୟ ପାଇଁ ସର୍ବନିମ୍ନ ବୟସ କେତେ ରହିଥିବା ଆବଶ୍ୟକ? 25 ଇୟର୍ସ ରହିଥିବା ଆବଶ୍ୟକ। Question number 182. Zuari Bridge is located in which state or union territory? Zuari Bridge ଯାହାକି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଜୁଆରି ବ୍ରିଜ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଗୋଆ ଷ୍ଟେଟରେ। ଏବଂ ଏହି ଜୁଆରି ବ୍ରିଜ ଯୋଉ ରହିଛି, ତାହା କନେକ୍ଟ କରୁଛି North Goa to South Goa। North Goa to South Goa connect କରୁଛି ଏହି ଜୁଆରି ବ୍ରିଜ, ଯାହାକି ଜୁଆରି ରିଭର ଉପରେ ଏହି ଜୁଆରି ବ୍ରିଜଟି ନିର୍ମାଣ କରାଯାଇଛି। Question number 183. Who is the current Vice Chairperson of Niti Aayog as of June 2026? June 2026 ସୁଦ୍ଧା ନୀତି ଆୟୋଗର ବର୍ତ୍ତମାନର ଉପାଧ୍ୟକ୍ଷ ବା ଭାଇସ୍ ଚେୟାରପର୍ସନ କିଏ ଅଛନ୍ତି?
ସେ ହେଉଛନ୍ତି ଶ୍ରୀ ଅଶୋକ କୁମାର ଲାହିରି। ମନେ ରଖିଥିବେ, ଶ୍ରୀ ଅଶୋକ କୁମାର ଲାହିରି, ଯିଏକି ଆପଏଣ୍ଟମେଣ୍ଟ ହେଇଥିଲେ ନୀତି ଆୟୋଗର ଭାଇସ୍ ଚେୟାରପର୍ସନ ବା କରେଣ୍ଟ ଭାଇସ୍ ଚେୟାରପର୍ସନ ନୀତି ଆୟୋଗ ହିସାବରେ, ସେ ହେଉଛନ୍ତି କିଏ? ଶ୍ରୀ ଅଶୋକ କୁମାର ଲାହିରି। ଏବଂ ଏ କେବେ ଭାଇସ୍ ଚେୟାରପର୍ସନ ହିସାବରେ ଆପଏଣ୍ଟ ହେଇଥିଲେ? ସେ ହେଉଛି 25th April 2026ରେ। ଏବଂ ୟାଙ୍କ ପୂର୍ବରୁ କିଏ ଥିଲେ ନୀତି ଆୟୋଗର ଭାଇସ୍ ଚେୟାରପର୍ସନ? ସେ ହେଉଛନ୍ତି ଶ୍ରୀ ସୁମନ କୁମାର berry. Question number 184. Shakuntala Devi was an Indian dash. Shakuntala Devi ଯିଏକି ଜଣେ ଭାରତୀୟ କଣ ଥିଲେ? ସେ ଜଣେ ଭାରତୀୟ ଗଣିତଜ୍ଞ ଥିଲେ। ଭାରତୀୟ ଗଣିତଜ୍ଞ ବା ଇଣ୍ଡିଆନ ମ୍ୟାଥମେଟିସିଆନ ଥିଲେ କିଏ? ଶକୁନ୍ତଳା ଦେବୀ, ଯାହାଙ୍କୁ କି India's human computer, Indian's human computer କାହାକୁ କୁହାଯାଉଛି ବୋଲି ଯଦି କ୍ୱେଶ୍ଚନ ଆସିବ, ତାହାର ଆନ୍ସର ହେବ କଣ? ଶକୁନ୍ତଳା ଦେବୀଙ୍କୁ ହିଁ ଇଣ୍ଡିଆସ୍ ହ୍ୟୁମାନ କମ୍ପ୍ୟୁଟର ବୋଲି କୁହାଯାଉଥିଲା। ଏବଂ ତାଙ୍କୁ ଇଣ୍ଡିଆର ହ୍ୟୁମାନ କମ୍ପ୍ୟୁଟର କାହିଁକି କୁହାଯାଉଥିଲା? ଯେହେତୁ 1980 ମସିହାରେ ଲଣ୍ଡନର ଇମ୍ପେରିଆଲ କଲେଜରେ ମାତ୍ର 28 ସେକେଣ୍ଡରେ, କେତେ ସେକେଣ୍ଡରେ? 28 ସେକେଣ୍ଡରେ ସେ କଣ କରିଥିଲେ? ଦୁଇଟି 13 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସେ ଗୁଣନ କରିଥିଲେ। କେବେ? 1980 ମସିହାରେ ଲଣ୍ଡନର ଇମ୍ପେରିଆଲ କଲେଜରେ। ଏବଂ ସେ କେତେ ସେକେଣ୍ଡରେ ଏହି ଗୁଣନଟିକୁ ସମ୍ପୂର୍ଣ୍ଣ କରିଥିଲେ? ମାତ୍ର 28 ସେକେଣ୍ଡରେ। ତେଣୁ 1982 ମସିହାରେ ଗିନିସ୍ ବୁକ୍ ଅଫ ୱାର୍ଲଡ ରେକର୍ଡସରେ ସେ ସ୍ଥାନ ପାଇଥିଲେ। କିଏ? ଇଣ୍ଡିଆର ମ୍ୟାଥମେଟିସିଆନ ଯିଏକି ଶକୁନ୍ତଳା ଦେବୀ। ଆଜିର ସେସନର ଶେଷ question, question number 185. Which of the following is the largest coastal lagoon lake is situated on the east coast of India? ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ସବୁଠାରୁ ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ ଲେକ୍ କଣ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଓଏସ୍ଏଫ୍ ଡିଷ୍ଟ୍ରିକ୍ଟ କନେଷ୍ଟେବଲ ଏବଂ ଓଡ଼ିଶା ପୋଲିସ କନେଷ୍ଟବଲ 2026 ପାଇଁ ଆମର ଯେଉଁ ସ୍ପେଶାଲ ଜିକେ କ୍ଲାସ ଚାଲିଛି ସିରିଜଟି, ସେଇ ସିରିଜର ଆଜି ଥିଲା ସ୍ପେଶାଲ ଜିକେ କ୍ଲାସ 8। ଯେଉଁମାନେ କ୍ଲାସ 1ରୁ କ୍ଲାସ 7 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.